अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଯଦି ଏସବୁ କରିବାର ଥିଲା, ତାହେଲେ ମୁଁ ଏ ଘରକୁ ଆସୁ ଆସୁ ଏ କାମ କରିଦେଇଥାନ୍ତି। ମୁଁ ଏତେ ଦିନ ଅପେକ୍ଷା କରିନଥାନ୍ତି କି ଆପଣମାନଙ୍କର ଟର୍ଚର ସହିନଥାନ୍ତି। ଆଜି ଏଜେଙ୍କ ରୁମ୍ରେ ଏସବୁ ମିଳିଗଲା ବୋଲି ମୁଁ କହୁଛି। ଯଦି ମୁଁ ଏସବୁ କାମ କରିଥାନ୍ତି, ତାହେଲେ ମୁଁ କମ୍ପ୍ଲେନ୍ କ'ଣ ପାଇଁ କରିଥାନ୍ତି?
ଏଇଥିପାଇଁ ଆପଣ କଲେ, କାହିଁକି ନା ଏଜେଙ୍କୁ ବାହା ହେଲା ପରେ ଯେଉଁ ସୁଖ ଶାନ୍ତି ଟଙ୍କା ପଇସା ଆପଣଙ୍କୁ ମିଳିବ ବୋଲି ଭାବିଥିଲେ, ସେସବୁ ତ ଏଠି ମିଳିଲାନି ନା। ଆଉ ପନିଶମେଣ୍ଟ କ'ଣ ସେ କଥା ଆପଣ ଏଠିକି ଆସିଲା ପରେ ଜାଣିଗଲେ। ସୋ ଆପଣ କିଛି ଭୁଲ କରିନାହାନ୍ତି ବୋଲି ଏଇ କଥା ପ୍ରୁଫ୍ କରିବା ପାଇଁ ଆମ ଏଜେଙ୍କୁ ବ୍ଲେମ୍ କରୁଛନ୍ତି।
ତଥାପି ଯଦି ଆମେ ତମ କଥା ମାନିଯିବୁ, ତାହେଲେ ଏଜେ କ'ଣ ଏତେ ବୋକା ଯେ ଏସବୁ ପ୍ରୁଫ୍ ତାଙ୍କ ପାଖରେ ସେ ରଖିବେ? ସେ ତ ଏସବୁ ନଷ୍ଟ କରିଦେଇଥାନ୍ତେ ନା।
ଦରକାର ପଡ଼ିଲେ ଭବିଷ୍ୟତରେ ମୋତେ ବ୍ଲାକମେଲ୍ କରିବା ପାଇଁ ହୁଏତ ସେ ରଖିଥିବେ।
Shut up! How dare you! ଆପଣ ଏଜେଙ୍କ ବିରୁଦ୍ଧରେ ଯାହା କହିଲେ ବି ଆମେ କେହି ବି ବିଲିଭ୍ କରିବୁନି, କେବେ ବି ବିଲିଭ୍ କରିବୁନି, because ଆମ ଏଜେ କ'ଣ ସେ କଥା ଆମେ ବେଶ ଭଲ ଭାବେ ଜାଣିଛୁ।
ମୁଁ ଜାଣିଛି ତମେମାନେ ସମସ୍ତେ ଏକା ପରି, ଆଉ ଏଇଆ ବି ଜାଣିଛି ତମେମାନେ ସମସ୍ତେ ଏଜେଙ୍କୁ ସପୋର୍ଟ କରିବ। ଆପଣମାନଙ୍କର ବିଶ୍ୱାସ କରିବା ନ କରିବା ଉପରେ ମୋର କିଛି ବି ଯାଏ ଆସ ନାହିଁ। ମୁଁ ଆଜି ଯାଏଁ ଭୁଲ କରିଛି ବୋଲି ଭାବି ଏ ଘରେ ଥିଲି, ହେଲେ ଆଜିଠାରୁ ମୋର ଏ ଘରେ ରହିବା ନାହିଁ।
ମାନିନୀ,
ପ୍ଲିଜ୍ ମା, ଆପଣ ମୋତେ ଫୋର୍ସ କରନ୍ତୁନି। ଆଜି ପର୍ଯ୍ୟନ୍ତ ମୋ ନାଁରେ ଯାହା ବି କଳଙ୍କ ଥିଲା, ମୁଁ ତାକୁ ସବୁଦିନ ପାଇଁ ପୋଛିଦେଲି। ଏବେ ମୁଁ ସବୁ ବାଧା ବନ୍ଧନରୁ ମୁକ୍ତ। Now I'm a free bird. ମୁଁ ସବୁଦିନ ପାଇଁ ଏ ଘର ଛାଡ଼ିକି ଯାଉଛି ମା। ଆପଣ ଏତେ କମ୍ପ୍ଲିକେଟେଡ୍ ମଣିଷ ବୋଲି ମୁଁ କେବେ ବି ଭାବିନଥିଲି। ଆଜିଠାରୁ ଏ ଘର ସହିତ ଥିବା ସବୁ ସମ୍ପର୍କକୁ ମୁଁ ଭାଙ୍ଗିଦେଲି, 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 ଭାଙ୍ଗିଦେଲି। Good bye.
Manini, ମୋ କଥା ଶୁଣ ମା, ତୁ ଘର ଛାଡ଼ିକି ଯାଆନି ମାନିନୀ। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ କ'ଣ ଏମିତି ଭାଙ୍ଗି ଦିଆଯାଏ? ଅନ୍ତତଃ ମୋ ପାଇଁ ତ ରହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।